29 ତାରିଖ ରାତିରେ ଆମର ସୁନ୍ଦରଗଡ଼ ଟାଉନରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଇଥିଲା। ଇନିସିଆଲି ଯେଉଁଟା ଆମର ଇନଭେଷ୍ଟିଗେସନ୍ ହେଇଥିଲା, ସେଥିରେ ଜଣେ ବ୍ୟକ୍ତି ତାଙ୍କୁ ଫାୟାରିଂ କରୁଥିବା ଆମ CCTV ଫୁଟେଜରେ ସେଟା କ୍ୟାଚ୍ ହେଇଥିଲା। ବେସ୍ଡ ଅନ୍ that ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯେଉଁଟା ଆମେ ଆରମ୍ଭ କରିଥିଲେ, ସେଥିରେ ବର୍ତ୍ତମାନ ଶେଷରେ ଆମର ଚାରିଜଣ ସମ୍ପୃକ୍ତ ବ୍ୟକ୍ତି ଏଥିରେ ଆମର ଏବେ ଆମେ ଆରେଷ୍ଟ କରିଛେ, ଯେଉଁମାନେ ତାଙ୍କର ଇନଭଲ୍ଭ ଥିଲେ ପ୍ଲାନ୍ କରିବାରେ, ଯେଉଁମାନେ ତାଙ୍କୁ ଏସ୍କେପ୍ କରିବାରେ ହେଲ୍ପ କରିଥିଲେ, ଯେଉଁମାନେ ତାକୁ ଯେଉଁ ମର୍ଡର ୱେପନ୍ ଅଛି, ପିଷ୍ଟଲ ଯେଉଁଟା, ସେଇଟା ସପ୍ଲାଏ କରିଥିଲେ, ସେମାନଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛେ। ଆମର ଏଇ ଆରେଷ୍ଟରେ ଏଣ୍ଟାୟାର ଚାରିଟି ଟିମ୍ ଆମର ଫର୍ମ କରାଯାଇଥିଲା। ଗୋଟେ ଆମର inter district coordination team form କରାଯାଇଥିଲା, ଯେହେତୁ ଆକ୍ୟୁଜ୍ ମାନେ ଡିଷ୍ଟ୍ରିକ୍ଟ ଛାଡ଼ିକି ଫେରାର ହେଇଯାଇଥିଲେ। ଗୋଟେ ଆମର ମେନ୍ ଲୋକାଲ ଇନଭେଷ୍ଟିଗେସନ୍ ଟିମ୍, ଯେଉଁଟାକି ଆମର ଏଇଠିକାର ଇନଫର୍ମେସନ୍ କଲେକ୍ଟ କରୁଥିଲା, ଆମର ଟାଉନ୍ ଆଇସିଙ୍କ ଅଣ୍ଡରରେ ସେଟା ଫର୍ମ କରାଯାଇଥିଲା। ଗୋଟେ ଆମର ସାଇବର ଟିମ୍ ଫର୍ମ କରାଯାଇଥିଲା, ଯେଉଁଟାକି ଯେତିକି ଆମର କମ୍ୟୁନିକେସନ୍ସ ହେଉଛି ତା ଉପରେ ସେ କାରବାଇ କରୁଥିଲା। ଆଉ ଗୋଟେ ଆମର ITMSର ଡେଡିକେଟେଡ୍ ଟିମ୍ ଫର୍ମ କରାଯାଇଥିଲା, ଯେଉଁଟାକି ଆମର CCTV ଫୁଟେଜେସ୍ ଆଣ୍ଡ ଏଭ୍ରିଥିଙ୍ଗକୁ ସେମାନେ ଲିଙ୍କ କରୁଥିଲେ। Based on the effort of all these four teams, ଆମର ବର୍ତ୍ତମାନ ଆଜି ଆମେ ଅଲ୍ ଫୋର୍ ଆକ୍ୟୁଜ୍ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଯେଉଁଟା ତାଙ୍କର ମର୍ଡର ୱେପନ୍ ଥିଲା, ସେ ମର୍ଡର ୱେପନ୍ଟା ବି ସିଜ୍ କରାହେଇଛି ଆଣ୍ଡ ସେଇଟା ଏଭିଡେନ୍ସ ଆକ୍ଟରେ ଆମେ ତାକୁ ପ୍ରଡ୍ୟୁସ୍ କରିବୁ। ଯେଉଁ ଗାଡ଼ିରେ ସେମାନେ ଏସ୍କେପ୍ କରିଥିଲେ, ସେ ଭେହିକିଲଟା ବି ସିଜ୍ କରାଯାଇଛି ଆଣ୍ଡ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିକି ଆଜି ବର୍ତ୍ତମାନ କୋର୍ଟକୁ।